ଭାଗ୍ୟରେ ଆମର ମାଛ ମରା ହେଉଛି ଆମ ଗାଁ ପୋଖରୀ। ଦେଖିବା କେମିତି ଚାଲନ୍ତୁ ଆଉ କେତେ ବଡ଼ ବଡ଼ ଆଉ।
ବଡ଼ ନେଇଯାଉନ, ଛୋଟ ନେଇ କଣ କରିବ ଯେ?
ଫୋନ୍ କଲା ମୁଁ କହିଲି କିଲିକିଆ 2 କିଲୋ ବି ଅଛନ୍ତି ମାଛ ରଖିବା, ନାଇଁ ମୁଁ ଟାଣିକି ରଖିବ।
4 କିଲୋ ଅଛି, 2 କିଲୋ 2.5 କିଲୋ ହବନି କଣ?
ମୁଁ ବଡ଼ଟା ତାଙ୍କୁ ଦେଇଦେଲି ଘରେ, ଛୋଟଟା ଦେଇଦେଲି, କିଲିଆଟା କହିବାକୁ ଦେଇଦେଲି।
ଆରେ ବଡ଼ଟା। ମାଛ।
ନମସ୍କାର ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଓଡ଼ିଆ ବୋହୂ ବେବି କିଚେନକୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମର ଗାଁରେ ପୋଖରୀ ମରା ହେଇଥିଲା ଆଉ ଭାଇ ଯାଇକି ନେଇକି ଆସିଛନ୍ତି ମାଛ। ସେଇ ମାଛକୁ ଦେଇକି ଆମେ ଆଜି ରୋଷେଇଟି ବନେଇବା। ତ ଦେଖନ୍ତୁ କେତେ ବଡ଼ ମାଛଟିଏ, 2 କେଜିରୁ 2.5 କେଜି ପାଖାପାଖି ହେବ ଏଇଟା। ଆଉ ଗୋଟେ ମାଛ ଘରେ ଦେଇ ଦେଇକି ଆସିଛି, ଆଉ ଏଠିକି ଗୋଟେ ମାଛ ଆଣିଛୁ ରୋଷେଇ କରିବା ପାଇଁ। ତ ଦୁଇଟି ମାଛ ଆମର ଆଜି ଆସିଛି। ଏଇ ମାଛ ଟିକେ ଆଜି ଦେଶୀ ମାଛ, ପୋଖରୀ ମାଛ। ତ ତାକୁ କାଟିକି ଭଲ ଭାବରେ ରୋଷେଇଟି ବନେଇବା ଆଉ ସମସ୍ତଙ୍କୁ ଖାଇବାକୁ ଦେବା। ଆପଣମାନେ ଦେଖନ୍ତୁ ଆଉ ଆପଣଙ୍କୁ କେମିତି ଲାଗୁଛି ଆମ ରୋଷେଇ ନିହାତି କମେଣ୍ଟ କରିକି ସାଙ୍ଗମାନେ ଜଣାନ୍ତୁ। ସାଙ୍ଗମାନେ, ଏଇଟା ହେଲା ଆମର ଚାନ୍ଦି ମାଛ। ଆପଣଙ୍କ ଆଡ଼େ କ'ଣ କହୁଛନ୍ତି ଆଉ ନିହାତି କମେଣ୍ଟ କରିକି ଜଣେଇବେ। ଆମ ପଟେ ଏଟାକୁ ଚାନ୍ଦି ମାଛ କହୁଛନ୍ତି। ବାବାରେ, ତାକୁ ଏବେ କାଟିବା ଆରମ୍ଭ କରିବା ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ମାଛଟି କେମିତି ଦେଖାଯାଉଛି, ଆମ ହାତ କେତିକିରେ ତାର ରହୁଛି। ଦେଖନ୍ତୁ କେମିତି ଦେଖାଯାଉଛି। ଆଉ କାତି ପୁରା ଛୋଟ ଛୋଟ ହେଇଛି, ବେଶୀ ବଡ଼ ସାଇଜର ନାହିଁ, ଏତିକି ବଡ଼ ବଡ଼ କାତି। ଧର ମୁଣ୍ଡର ପାଉଁଶ ନଦେଲେ ହବନି, ନାଳ ହେଇଯାଉଛି ମାଛଟା, ଯାହାହେଲେ ଟିକେ ନାଳ ରହିବ।
ଖସି ଯାଉଛି।
ଦେଖି ଛାଡ଼ିଲା। ହଁ, ଛାଡ଼ି ଯାଉଛି ସାଙ୍ଗମାନେ, କାତି ଭଲସେ ଛାଡ଼ି ଯାଉଛି ନା?
ଛାଡ଼ି ଯାଉଛି କାତି ସାଙ୍ଗେ ସାଙ୍ଗେ।
ହଁ, ଛାଡ଼ି ଯାଉଛି।
ଆଉ ଯେଉଁ କାତି ଗୁଡ଼ାକ ରହିଲା ସେଗୁଡ଼ିକ ଆମେ ଚାମଚରେ ଛଡ଼େଇ ଦେବା। ଦେଖନ୍ତୁ ସାଙ୍ଗମାନେ କେମିତି ଛାଡ଼ୁଛି। ଛାଡ଼ିଗଲା ସବୁ, ଏପଟ ପୁରା ପରିଷ୍କାର ବି ଛାଡ଼ିଗଲା, ବାକି ରହିଲା ସେପଟ। ଆଉ
ସାଙ୍ଗମାନେ, ଗୋଟେ ପଟର କାତି ଛାଡ଼ିଗଲା, ଆଉ ଆମେ ଏପଟଟାର କାତି ଛଡ଼େଇ ନେବା। ପ୍ରଥମେ ପନିକିରେ ଅଳ୍ପ ଛଡ଼େଇ ନେବା, ତାପରେ ତାକୁ ଚାମଚରେ ଛଡ଼େଇ ଦେବା। ଥୋଇଲି, କେତେ ବଡ଼ଟେ ସେ ହେଇଛି, ଧରି ହଉନି ତାକୁ। ଭଲସେ ଛାଡ଼ି ଯାଉଛି ନା?
ହଁ, ସାଙ୍ଗେ ସାଙ୍ଗେ ଛାଡ଼ି ଯାଉଛି।
ଦେଖନ୍ତୁ ସାଙ୍ଗମାନେ, ତାକୁ ଦୁଇ ପଟ ଯାକ ଭଲ ଭାବରେ କାତି ଛଡ଼େଇ ନେଲୁ। ଏବେ ତାକୁ କାଟିବା। ଯେହେତୁ ଧରତା, ମୁଁ ମୁଣ୍ଡଟା କାଟିଦେଇ ଖାଲି ହେଲା। ସାଙ୍ଗମାନେ, ଏବେ ମାଛଟିକୁ ଦୁଇ ଖଣ୍ଡ କରିନେବା। ଏଇ ମାଛଟିର ଟିକେ ବଡ଼ ପେଟି ବାହାରିବ, ସେଥିପାଇଁ ତାକୁ ଏମିତି ହିଁ କାଟିବାକୁ ପଡ଼ିବ।
କେତେ ବଡ଼ ପେଟି ବାହାରିଲା, ଆଉ ମାଛଟି ମଧ୍ୟ ସାଇଜ୍ ହେଇକି କଟିଛି। ଏ ମାଛ ଟିକେ ଏମିତି ହିଁ କଟାଯିବ। ଏବେ ତା ଚର୍ବି କାଢ଼ି ନେବା। ଚର୍ବିଟି ପୁରା ଜୋର ହେଇକି ଲାଗିକି ଅଛି। ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ଚର୍ବିଟେ ବାହାରିଛି। ଏଥିରୁ ବହୁତ ତେଲ ବାହାରିବ। ସାଙ୍ଗମାନେ, ଆମେ ଦୁଇଟି ରୋଷେଇ ବନେଇବା। ଗୋଟେ ମାଛର ତରକାରୀ ବନେଇବା ଆଉ ଗୋଟେ ମାଛର ବରା ବନେଇବା। ତ ମାଛର ବରାଟା ଟିକେ ଅଲଗା ପ୍ରକାର ଆଜି ବନା ହେବ। ଆପଣମାନେ ଦେଖିବେ କେମିତି ବନଉଛୁ ଆମେ ମାଛର ବରାଟି। ତ କେବଳ ପେଟି ମାଛଟି ହିଁ ବରାରେ ଲାଗିବ। ଆଜି ସବୁ ଥରକଠୁ ଟିକେ ସାଙ୍ଗମାନେ ଅଲଗା ରୋଷେଇ ହେବ। ଆଜି ସେକେଣ୍ଡ ରୋଷେଇ ଟିକେ ଆମେ ପ୍ରଥମେ କରିବାକୁ ପଡ଼ିବ। ଦେଖନ୍ତୁ କେତେ ବଢ଼ିଆ ସାଇଜ୍ ହେଉଛି ମାଛଟି, ଆଉ ଏତିକି ପତଳା ରଖିବା ମାଛଟିକି। ଯେ ଦେଖିଲୁ ସାଇଜ୍ ହେଉଛି ନା ନାହିଁ?
ପୁରା ସାଇଜ୍ କଟା ହେଇଛି।
ବଢ଼ିଆ ସାଇଜ୍ ହେଉଛି ପିସ୍ ଗୁଡ଼ାକ ନା? ଦେଖିଲୁ, ବଢ଼ିଆ ସାଇଜ୍। ଏଇ ପିସ୍ଟା ଦୁଇଟା ଟିକେ ବଡ଼।
ହେଇଗଲା।
ହେଇଗଲା। ହଁ, ମୋର ବି ସରିଲା। ଦେଖନ୍ତୁ ସାଙ୍ଗମାନେ, କେତେ ଗୁଡ଼ିଏ ମାଛ ହେଲା ଆଉ ଚର୍ବିଟି ମଧ୍ୟ କେତେ ବଢ଼ିଆ ବାହାରିଲା। ଏବେ ମୁଣ୍ଡ ଟିକେ ଆମେ ସଫା କରିନେବା, ତାର ଗାଲେସି ଫାଲେସି କାଢ଼ି ନେବା। ଆଉ ଦେଖି ତୁ ମାଛ ତୋଳେ। ଦେଖନ୍ତୁ ସାଙ୍ଗମାନେ, କେତେ ଗୁଡ଼ିଏ ମାଛ ଆଉ କେତିକି ଚର୍ବି ହେଇଛି। ତ ତାକୁ ଭଲ ଭାବରେ ପରିଷ୍କାର କରିକି ଧୋଇକି ନେଇକି ଆସିଯିବା, ତାପରେ ଆମେ ରୋଷେଇଟି ଆରମ୍ଭ କରିବା। ସାଙ୍ଗମାନେ, ପ୍ରଥମେ ସେକେଣ୍ଡ ରୋଷେଇ ପାଇଁ ରୋଷେଇଟା ବନେଇବା। ସେକେଣ୍ଡ ରୋଷେଇ ପାଇଁ ଟିକେ କରିକି ତାକୁ କାଢ଼ିଲେ ପ୍ରଥମ ରୋଷେଇଟି ଷ୍ଟାର୍ଟ କରିବା। ସେଥିପାଇଁ ଆମେ କ'ଣ କରିବା ନା, ଆଗ ଆଳୁକୁ ରିଙ୍କି କାଟୁଛି, ତାକୁ ପ୍ରଥମେ ସିଝେଇ ନେବା। କଡ଼େଇ ଗରମ ହେଇଗଲାଣି, ଏବେ ସେଥିରେ ପାଣି ଦେଇଦେବା। ସାଙ୍ଗମାନେ, ସେକେଣ୍ଡ ରୋଷେଇ ପାଇଁ ଆମେ ପ୍ରଥମେ ଆଳୁ ଟିକ ସିଝେଇ ନେବା। ଏଇ ଆଳୁରେ ଆମର ବରାଟି ପ୍ରସ୍ତୁତି ହେବ। ଏବେ ଆଳୁରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାକୁ ଘୋଡ଼େଇକି ଭଲ ଭାବରେ ସିଝେଇ ନେବା।
ଅଦା ରସୁଣକୁ ଏବେ ବାଟି ନେବା।
ଦେଖନ୍ତୁ ସାଙ୍ଗମାନେ, ମାଛଟି ଏକଦମ ଲାଲ ହେଇକି ପାଚିଗଲାଣି। ଏବେ ତାକୁ କାଢ଼ି ନେବା। ମାଛଟି ପୁରା ସତେଜ ଅଛି, ସେଥିପାଇଁ ପୁରା ନରମ ଅଛି। ତାକୁ ଦେଖେଇକି ଭାଜିବାକୁ ପଡ଼ିବ, ନହେଲେ ଭାଙ୍ଗିଯିବ ମାଛ ଗୁଡ଼ିକ। ଏବେ ସବୁ ମାଛ ଗୁଡ଼ିକୁ ସେମିତି କରିକି ଭାଜି ନେବା।
ଅଦା ରସୁଣ ବଟା ବି ହୋଇଗଲାଣି।
ସାଙ୍ଗମାନେ, ଏବେ ମାଛ ମୁଣ୍ଡ ଟିକେ ଆମେ ଭାଜି ନେବା। ଦେଖନ୍ତୁ, ମାଛ ମୁଣ୍ଡର ଗୋଟେ ସାଇଡ୍ ହେଇଗଲାଣି। ଆମେ ଏବେ ଆର ସାଇଡ୍ ଲେଉଟେଇ ଦେବା।
ମାଛର ଚୋପା ଗୁଡ଼ିକୁ ଏବେ ଆମେ ଭଲ ଭାବରେ ଛଡ଼େଇ ନେବା। ଦେଖନ୍ତୁ ସାଙ୍ଗମାନେ, ମାଛ ଚୋପା ଗୁଡ଼ା କେତେ ଭଲ ଭାବରେ ଛାଡ଼ି ଯାଉଛି। ସିଝି ଯାଇଛି ନା, ସେଥିପାଇଁ ମାଛ ଚୋପା ଗୁଡ଼ାକ ଛାଡ଼ି ଯାଉଛି। ସବୁ ମାଛ ଚୋପା ଗୁଡ଼ା ଏମିତି କରିକି ଆମେ ଛଡ଼େଇ ଦେବା।
ମାଛ ମୁଣ୍ଡଟି ଭଲ ଭାବରେ ଭାଜି ହେଇଗଲାଣି, ଏବେ ତାକୁ କାଢ଼ି ନେବା। ଦେଖନ୍ତୁ ମାଛ ଭଜା ଗୁଡ଼ିକ କେମିତି ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, ମାଛ ସିଝାରୁ ଯେଉଁ ଚୋପା ଗୁଡ଼ିକ ବାହାରିଥିଲା ତାକୁ ମୁଁ କଡ଼େଇରେ ଦେଇକି ହାଲକା ଭାଜି ନେଲି। ଏବେ ଏଇ ମାଛ ଚୋପା ଗୁଡ଼ିକ ଆମେ ତରକାରୀରେ ଦେଇଦେବା। ସେଥିପାଇଁ ଆମେ ମାଛ ଟିକେ ଆଗ ପ୍ରଥମେ ସିଝେଇ ନେଇଥିଲୁ। ସାଙ୍ଗମାନେ, ମାଛର ଚୋପା ଗୁଡ଼ିକ ଭାଜି ହେଇଯାଇଛି, ଆମେ ତାକୁ କାଢ଼ିକି ଥାଳିରେ ରଖିଦେବା। ସାଙ୍ଗମାନେ, କଡ଼େଇରେ ଆମର ମାଛ ତେଲ ଅଛି, ସେଇ ତେଲରେ ଏବେ ପିଆଜକୁ ଦେଇଦେବି। ପିଆଜରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ତାକୁ ଗୋଳେଇକି ଭଲ ଭାବରେ ଲାଲ କରିକି ପଚେଇବା।
ଦେଖନ୍ତୁ ସାଙ୍ଗମାନେ, ପିଆଜଟି ଭଲ ଭାବରେ ପାଚିଗଲାଣି। ଏବେ ସେଥିରେ ଆମେ ଅଦା ରସୁଣ ବଟାକୁ ଦେଇଦେବା। ଭଲ ଭାବରେ ତାକୁ ଗୋଳେଇକି କଷେଇ ନେବା। ଦେଖନ୍ତୁ, ଅଦା ରସୁଣ ପିଆଜଟି ହେଇ ଆସିଲାଣି। ଏବେ ସେଥିରେ ଆମେ ଦେଇଦେବା କଟା ଟମାଟୋକୁ। ଏବେ ତାକୁ ଭଲରେ କଷେଇବା। ଦେଖନ୍ତୁ, ମସଲାଟି ହାଲକା ହେଇ ଆସିଲାଣି। ଏବେ ସେଥିରେ ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚଟୁଆଣି ମଞ୍ଜି ଗୁଣ୍ଡ, କସ୍ତୁରୀ ମେଥି ପତ୍ର, ଏଇ ସବୁ ମସଲାକୁ ଦେଇକି ଭଲ ଭାବରେ ତାକୁ ଲାଲ ହେଲା ପର୍ଯ୍ୟନ୍ତ କଷେଇବା। ଦେଖନ୍ତୁ ସାଙ୍ଗମାନେ, ମାଛର ମସଲାଟି କେତେ ବଢ଼ିଆ ଦେଖାଯାଉଛି ଆଉ ବଢ଼ିଆ ବାସ୍ନା ମଧ୍ୟ ସାଙ୍ଗମାନେ ଆସୁଛି। ଏବେ ସେଥିରେ ଆମେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ମାଛଟି ଦେଶୀ ମାଛ ତ ଝୋଳରେ ଯେତିକି ଆବଶ୍ୟକ ସେତିକି ପାଣି ଦେବା। ମାଛ ଟିକେ ଆଗ ପକେଇଦେଲେ ମାଛଟି ବେଶୀ ସିଝିଯିବ, ସେଥିପାଇଁ ଆଗ ଝୋଳରେ ପାଣି ଦେଇଦେଲି। ଏବେ ଝୋଳ ଟିକେ ଭଲ ଭାବରେ ଫୁଟେଇବା। ସାଙ୍ଗମାନେ, ମାଛଟି ଝୋଳଟି ହାଲକା ଗରମ ହେଇଗଲାଣି। ଆମେ ପ୍ରଥମେ ମୁଣ୍ଡ ଟିକେ ଆଗ ଦେଇଦେବା। ମୁଣ୍ଡଟି ଟିକେ ଅଧିକ ସମୟ ସିଝିବ ନା, ସେଥିପାଇଁ ଆଗ ମୁଣ୍ଡ ଟିକେ ଦେଇଦେବା। ଆଉ ଟିକେ ସମୟ ପରେ ସେଥିରେ ମାଛ ଗୁଡ଼ିକ ଦେବା। ସାଙ୍ଗମାନେ, ଝୋଳଟି ଫୁଟିଗଲାଣି। ଏବେ ଆମେ ସେଥିରେ ସବୁ ମାଛ ଗୁଡ଼ିକ ଦେଇଦେବା। ଆଉ ମାଛର ଚୋପା ଗୁଡ଼ିକ ମଧ୍ୟ ସାଙ୍ଗମାନେ ଦେଇଦେବା ସେଥିରେ। ମାଛର ଚୋପା ଗୁଡ଼ିକ ଖାଇବାକୁ ଭଲ ଲାଗିବ ନା, ସେଥିପାଇଁ ମାଛର ଚୋପା ଗୁଡ଼ିକ ମଧ୍ୟ ସେଥିରେ ଦେଇଦେବା। ଏବେ ତାକୁ ଭଲରେ ସିଝେଇବା। ମାଛ ଝୋଳଟି ହେଇ ଆସିଲାଣି। ଏବେ ଆମେ ସେଥିରେ ଟିକେ ଚଟଣି ପତ୍ରକୁ ଦେଇଦେବା। ଏବେ ସେଥିରେ ହାଲକା ଗରମ ମସଲା ଗୁଣ୍ଡ ଦେଇଦେବା। ଆଉ 5 ମିନିଟ୍ ବସେଇଦେଲେ ମାଛ ତରକାରୀଟି ଆମର ଏକଦମ ରେଡ଼ି ହେଇଯିବ। ସାଙ୍ଗମାନେ, ମାଛ ତରକାରୀଟି ଏକଦମ ରେଡ଼ି ହେଇଯାଇଛି। ଏବେ ତାକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା। କି ବାସ୍ନା ଆସୁଛି କି ନା! ଦେଖନ୍ତୁ ସାଙ୍ଗମାନେ, ମାଛ ତରକାରୀଟି କେମିତି ଦେଖାଯାଉଛି। ବାସ୍ନାଟା ବହୁତ ବଢ଼ିଆ ଆସୁଛି।
ମାଛ ବରା କରିବା ପାଇଁ ଆମେ ନେଇଯାଇଛୁ ସିଝା ଆଳୁ। ମାଛ ସିଝାକୁ ଏମିତି ଆମେ ବାଛିକି ଭଲ ଭାବରେ ନେଇଯାଇଛୁ। ସେଥିରେ ଦେଇଦେବା କଟା ପିଆଜ, କଞ୍ଚା ଲଙ୍କା କଟା ହୋଇଥିବା, କଟା ଧନିଆ ପତ୍ର, ଅଳ୍ପ କିଛି ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ସୋରିଷ ତେଲ। ଏବେ ଫାଳେ ଲେମ୍ବୁକୁ ସେଥିରେ ଚିପୁଡ଼ି ଦେବା। ଏବେ ଭଲ ଭାବରେ ଚକଟି ନେବା। ଏବେ ସେଥିରେ ଆମେ ଅଳ୍ପ ବେସନ ଦେଇଦେବା। ଭଲ ଭାବରେ ଗୋଳେଇ ନେବା।
ହଉଛି ନା ପାଣି ଲାଗିବ?
ଅଳ୍ପ ଟିକେ ପାଣି ଲାଗିବ।
ଦେଖା, କେତିକି କହିବୁ?
ହୁଁ, ହଁ, ହେତିକି।
କଡ଼େଇ ଗରମ ହେଇଗଲାଣି। ଏବେ ଆମେ ସେଥିରେ ହାଲକା ସାଧା ତେଲ ଦେଇଦେବା। ଏବେ ସେଥିରେ ମାଛର ବରା ଗୁଡ଼ିକୁ ଦେଇଦେବା। ଦେଖନ୍ତୁ, ବରା ଗୁଡ଼ିକ କେମିତି ଦେଖାଯାଉଛି। ଏବେ ତାକୁ ଗୋଟି ଗୋଟି କରିକି ଏମିତି ଦେଇଦେବା। ବରାର ଗୋଟେ ସାଇଡ୍ ସାଙ୍ଗମାନେ ପାଚିଗଲାଣି ଲାଲ ହେଇକି। ଏବେ ତାକୁ ଏମିତି ଓଲଟେଇ ନେବା। ଦେଖନ୍ତୁ, ବରାଟି କେତେ ସୁନ୍ଦର ଦେଖାଯାଉଛି। ପ୍ରଥମେ ଟିକେ ନରମ ଲାଗିବ, ତାପରେ ହାର୍ଡ ହେଇଯିବ। ତାକୁ ଧୀରେ ସେ ଓଲଟେଇବା। ଆଉ ଗୋଟେ ଫାଳ ହେଇଗଲେ ସେ ପୁରା ହାର୍ଡ ହେଇଯିବ। ଦେଖନ୍ତୁ, ବାସ୍ନାଟା କିନ୍ତୁ ସାଙ୍ଗମାନେ ବହୁତ ବଢ଼ିଆ ଆସୁଛି। ସାଙ୍ଗମାନେ, ଦେଖନ୍ତୁ, ବରାଟି କେମିତି ଲାଲ ହେଇକି ହେଇଗଲାଣି। ଏବେ ସବୁ ବରା ଗୁଡ଼ିକ ଆମେ କାଢ଼ି ନେବା। ଏବେ ସେମିତି ଗୋଟି ଗୋଟି କରିକି ବରାକୁ ଦେଇଦେବା ଆଉ ତାକୁ ଲାଲ କରିକି ଭାଜି ନେବା। ଦେଖନ୍ତୁ ସାଙ୍ଗମାନେ, ସବୁ ବରା ଗୁଡ଼ିକ ପ୍ରସ୍ତୁତ ହେଇଗଲା। ବରାଟି କେମିତି ଦେଖାଯାଉଛି ଦେଖନ୍ତୁ, କେତେ ସୁନ୍ଦର ହେଇଛି ବରା ଗୁଡ଼ିକ। ଏବେ ସାଙ୍ଗମାନେ, ଦୁଇଟି ଯାକ ରୋଷେଇ ପ୍ରସ୍ତୁତ ହେଇଯାଇଛି। ଏବେ ଖାଇବାକୁ ବାଢ଼ିବା।
ତମର 2 ପିସ୍ ମାଛ ଚାନ୍ଦି ମାଛ ମସଲା, ଆଉ ତା ଦେହରେ ଖାଲି ତାର ଚମଡ଼ା ଗୁଡ଼ା ମଧ୍ୟ ପଡ଼ିଛି।
ଦେଶୀ ମାଛ ପୁରା ଚିକଣ।
ଦେଶୀ ମାଛ। ରାମ, ତମର ପେଟି ପା? ଏଇଠି ଦେଖ, ଗୋଟେ ପେଟି ପିସ୍ ବଡ଼ଟେ ତମ ପାଇଁ ପକେଇଛି, ତମେ ଏଇଟା ଖାଇବ। ଝୋଳ ଏଇଠି। ତୁ କେତେ ପିସ୍ ଖାଇବୁ? ଗୋଟିଏ। ମାଛ ସିଝାର ବରା। ରାମ, ଚାଖ, କ'ଣ ହେଇଛି ତରକାରୀ, ଚାଖିକି କୁହ। ଦେଖି ଚାଖିଲୁ, କ'ଣ ହେଇଛି ସବୁ? ରାମ, କେମିତି ଲାଗୁଛି?
ଏକଦମ ବଢିଆ ହେଇଛି ବରାଟା।
ମାଛ ତରକାରୀଟା ବଢ଼ିଆ ହେଇଛି।
ବଢିଆ ହେଇଛି।
ମାଛ ବେଶ ମସଲା ଟିକେ ଦିଆହେଇଛି, ପିଆଜ, ଅଦା, ରସୁଣ ସବୁର ମସଲାଟା ହେଇଛି, ଭଲ ଲାଗୁଛି।
ବରାଟା ନମ୍ବର ୱାନ୍ ହେଇଛି, ମାଛ ବରା।
ତମେ ଟିକେ ଚାଖିଲ, କ'ଣ ହେଇଛି? ଭଲ ଲାଗୁଛି?
ଦେଶୀ ମାଛ ବଢ଼ିଆ ଲାଗୁଛି, ପୋଖରୀ ମାଛ।
ନରମ ଲାଗୁଛି, ବଢିଆ ଲାଗୁଛି।
ତୁଳା ଲାଖେ।
ବରାଟା ତତେ କ'ଣ ଲାଗୁଛି?
ଟେଷ୍ଟି ହେଇଛି ପୁରା।
ମାଛ ସିଝା କିଛି ଅସୁବିଧା ଲାଗୁଛି?
ନା।
ମାଛ ବରା।
ମାଛ ଆଳୁ ସିଝା, ମାଛ ସିଝା ଦିଆ ହେଇକି ବରା କରାହେଇଛି।
ମାଛ ସିଝା।
ମାଛ।
କେମିତି ଲାଗୁଛି ତା ଟେଷ୍ଟଟା?
ବଢ଼ିଆ ଲାଗୁଛି। ମାଛ ବରା, ମାଛ ଆଳୁ ମିଶିକି ହେଇଛି ନା?
ଆଉ ଲେମ୍ବୁ ଚିପୁଡ଼ା।
ପୁରା ନରମ ଲାଗୁଛି।
ଲେମ୍ବୁର ଟେଷ୍ଟ ଆସୁଛି ଟିକେ ଖଟା ଖଟା, ଭଲ ଲାଗୁଛି ତ?
ବଢ଼ିଆ ଲାଗୁଛି।
ସାଙ୍ଗମାନେ, ଆମର ଆଜି ପୋଖରୀ ଚାନ୍ଦି ମାଛ ତରକାରୀ ଦୁଇଟି ଯାକ ଭଲ ହେଇଛି, ଆଉ ବରାଟି ମଧ୍ୟ ବହୁତ ବଢ଼ିଆ ହେଇଛି, ଆଉ ମାଛ ମସଲାଟି ମଧ୍ୟ ବଢ଼ିଆ ହେଇଛି। ଆପଣମାନେ କେବେ ଏମିତି ଘରେ ବନେଇବେ ମାଛ ବରା, ଆଉ ଦେଖିବେ ବହୁତ ଭଲ ଲାଗିବ। ଯଦି ଆମ ଚ୍ୟାନେଲ୍ ଓଡ଼ିଆ ବୋହୂ ପିବି କିଚେନ୍କୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ରୋଷେଇ କେମିତି ଲାଗୁଛି ଆପଣଙ୍କୁ ନିହାତି ଜଣାନ୍ତୁ। ରହିଯାଉଛି ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର।